Hello friends, good morning, welcome to my new vlog. ତ I Hope ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିକା ଦିନ ଷ୍ଟାର୍ଟ କରିବା। ଖରା କେତେ ଜୋର ହେଲାଣି! ଏଠୁ ଏତେ ଜୋର ଖରା ହୁଏ, ତାହେଲେ ଦ୍ୱିପହର ବେଳକୁ ତାହେଲେ କ'ଣ ହେବ? ଚାହିଁ ବି ହେଉନି। ଦେହ ହାତ ପୁରା ଜୋର ଚିଡ଼ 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 ଲାଗୁଛି। ଘରୁ ମାନେ ଫ୍ୟାନ୍ରେ ଥିବ ଠିକ୍ ଅଛି, ବାହାରି ଆସିଲା ବେଳକୁ ଅତିରୁ ଅତି ବିରକ୍ତ ଲାଗୁଛି। ସକାଳୁ ଖାଇବା କାଲି ରାତିରେ ଯେଉଁ ତରକାରୀ କରିଥିଲି, ରୁଟି। ମାଇଙ୍କର ଆଜି ଆଇଟମ୍ କ'ଣ? ନାଡ଼ି ଆଳୁ ଝୋଳ। ଆଜି ସଣ୍ଡେରେ କ'ଣ ନାଡ଼ି ଆଳୁ ଝୋଳ?
ନାଡ଼ି ଆଳୁ ଝୋଳ, ଭଣ୍ଡା।
ଆଜି ସଣ୍ଡେରେ କ'ଣ ସବୁ ନିରାମିଷ ନିରାମିଷ? ଯିବା, ସେ ଭଙ୍ଗା ମାନେ କ'ଣ କରୁଛନ୍ତି ଦେଖିବା। କିରେ?
ତରଭୁଜ।
ତରଭୁଜ ଖାଉଛୁ ତୁ?
ହଁ।
କାହିଁକି ଲୋ? ତ ଭିଟା କିସ କ୍ୟାଲସିୟମ ସର୍ଟ ହେଇଯାଇଛି। ହଁ, ଇଏ ଆଉ ଦିଟା ବସିକି ସବୁବେଳେ ଟିଭି, ଖାଲି ଟିଭି। ହଇ, ପାଠ ପଢ଼ା ହେଇଛି ନା ଆଜି? ହେଇଛି ନା? ମାମୁଁ ଖାଲି ଆସନ୍ତୁ ରହ। ତରଭୁଜ ତରଭୁଜ ହଉଛୁ। ମାଛ ଏଠି, କଞ୍ଚା ମାଛ ଏଠି ଭଜା ହେଇନି, ବିହନ ଅଛି। ଏଟା ମାଛ ଅଛି, ଭଜା ହେଇଯାଇଛି। ସେଠି ସ୍ପେଶାଲ ଲୋକ ତ, ସେଥିପାଇଁ ମୁହଁ ଦେଖେଇନି ମୁଁ ନା, ମୁଁ ଦେଖୁନି ତ ମୁହଁ। ଏଠି ମାଉସୀ ମାଛ ବାଛୁଛନ୍ତି ଭଜା ହେଇଛି। ଆଉ ମୋ ଫରମାଇଶ ଅନୁସାରେ ବିହନ ଆସୁଛି, ବିହନ ଭଜା ହବ। ଆଉ ଏ ଚୁନା ମାଛ, ହଳଦୀ ପଡ଼ିଲା ବିହନ ଭଜାର, ସରି, ବିହନର ହଳଦୀ ପକାଗଲା, ଲଙ୍କା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ଏଟା ଗୋଳାଗଲା, ତ ଭଲସେ ମିଶା ହବ। ଫୁଟଣି ଥିଲା, ଟିକେ ଏମିତି ହେଇଗଲା। ସେଥିରେ ନଉଟିଦେବା, ଅଳ୍ପ ସମୟ ସିଝିବ।
ବାକି ତରକାରୀ ଆଣିଲେ।
କରିବା ଏତିକି ହେଇଗଲାଣି। ମାଛ ବିହନ ଖିଆ ଚାଲିଛି। ଏତେ ଜୋର ଥଣ୍ଡା, ମୋ ଜୀବନ ବାହାରିଗଲାଣି ପୁରା। ନାକ ଫାକ ବୁଜିକି କିଛି ଜଣା ହିଁ ପଡ଼ୁନି ମୋତେ। ଟିକେ କାଢ଼ା ବନେଇବି, କାଢ଼ା ବନେଇକି, କାଢ଼ା ନାଲି ଚା ଟିକେ ବନେଇକି ପିଇଦେବି, ନହେଲେ ଆଉ ହବନି ମୋ ଦ୍ୱାରା। ହାଲତ ପୁରା ଖରାପ। ହାଟକୁ ବେଜିତି କରୁଥିଲ, ଆମ ହାଟକୁ କାହିଁ ଆସୁଛ ତମେ? ଆମ ହାଟକୁ କାହିଁକି ଆସୁଛ କୁହ କୁହ। ଆମ ହାଟକୁ ତୁ ବେଜିତି କରୁଥିଲୁ, କାହିଁକି ଆସୁଛୁ? ଆଉ ବେଜିତି କରିବୁ ଆମ ତମର ତ ହାଟ ନା ନା, ତମର ତ ହାଟ ଅଛି, ଆମର ତ ହାଟ ନାହିଁ। ପୁଣି ଆମ ହାଟକୁ କାହିଁ ଆସିଛୁ?
ଆମର ବି ହାଟ।
ଆଉ ତମର ହାଟ ତ, ଆମ ହାଟକୁ କାହିଁ ଆସୁଛୁ? ଯାଉନୁ ମୋ ଏ ଡରେନି, ଫେର ଫେର ଫୁଟାଣି ମାଇଲୁ, ଫେର ଫୁଟାଣି ମାଇଲୁ ତୁ।
ହାଟକୁ ଆମେ ଡରେଇ ନେବେ।
ହାଟଟା କିନ୍ତୁ ବହୁତ ଭିଡ଼ ଭିଡ଼ ଦେଖାଯାଉଛି, ବହୁତ ଲୋକ ଆଜି ଅଛନ୍ତି ହାଟରେ। ଅଣ୍ଡା।
ଦିଟା ହେଇଯିବ।
ଗୋଟେ ବସିକି ଏଠି ବସି ଯାଇଛି ସେଟା ତା ଘର ପୁରା ଏଟା। ଆଉ କଣ ଲାଲ?
କରିମି।
ହାତ ଲାଲ ପଡିଯାଇଥିବ। ତୁ ଆସିଛୁ ବ୍ୟାଗ ଧରିବା ପାଇଁ, ବ୍ୟାଗ ଧରିକି ଥା।
କିଏ ପାଇମି? ହାତ ନାଲିଆ ହେଇଯିବ।
ଭଲ ହେଇଯିଲା। ଯିଏ ତୋତେ ବ୍ୟାଗ ଦେଇଛି ତାକୁ କଲ, ମତେ କାହିଁକି କହୁଥିଲ?
ମୁଁ ପଳେଇବି, ତାପରେ ଧରିକି ଯିବି।
ହଁ, ତୁ ଧରିକି ଯା, ସେର ବ୍ୟାଗ ଧରତେ ଆସ, ବ୍ୟାଗ ଧରିକି ଯା। ପଡିବୁନି, ସେର କାମ କରିବୁ, ବୁଝିପାରିଲୁ? ହଁ, ଯା। କରିବୁ କରୁନି। ଆସିଗଲାଣି, ଆମ୍ବ ବି ଆସିଗଲାଣି।
ଖାଇବୁ, ଆଇସ୍କ୍ରିମ ଖାଇବୁ।
ହଁ, ଯା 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 ଯା। ହଁ, ନେଇକି ଯା।
ଆଣିଯିବେ।
ଯା। ହଁ, ହେଇଛି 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 ହେଇଛି, ଉଠା।
ସବୁ ଛାଡ଼ି ଛାଡ଼ି।
ଗୋଟେ ଛୁଆ ପରିବା ନେଇକି ଯାଉଛି ହାଟରୁ। ଏ ଭାଇ, ଗୋଟେ।
ଚାଲ, ହଁ ଚାଲ ଚାଲ, ନେଇକି ଚାଲ। ଏଇର ଘରକୁ ନେଇକି ଯିବୁ ସିଧା। ହଁ, ସିଧା ଘରକୁ ଚାଲ। ହଁ, ଚା। ତା ନଟଙ୍କି ସେ କିସ ହଉଛି ଦେଖ ଦେଖ। ବସି ସେଠି ପାଉଜର ନଗେଇଛି ସେଠି।
ସମସ୍ତେ କମଉଛନ୍ତି, ପଇସା ଗୋଟେ ରଖିପାରୁନାହାନ୍ତି।
ବେଶ ବୋର ଲାଗୁଥିଲା ତ ମାଉସୀ ଘରେ ଆସିଥିଲି ହାଟକୁ। ହାଟରୁ ଦୁଇଟା ସାର୍ଟ ନେଇଗଲି। ମାଉସୀ ଦେଲା ପଇସା, ମୋର କ'ଣ ଯାଉଛି। ତ ଏବେ ହାଟ ବି ବୁଲା ସରିଗଲା, ଏବେ ଘରକୁ ଯାଉଛି। ଥଣ୍ଡାର ମାନେ ଏତେ ଜୋର ବିରକ୍ତ ଲାଗିଲା ସନ୍ଧ୍ୟାବେଳେ, କ'ଣ କରିବି ସମ୍ଭାଳି ହେଲାନି। ତ ଏବେ ଯାଉଛି ଘରକୁ। ହାଟ ବି ପଛର ସରିଗଲା, ତ ମୁଁ ବି ଚାଲିଲି ଘରକୁ। ଚକୋଲେଟ୍ ହିରୋ ତ ସେ ତାମିଲନାଡ଼ୁର ଥିଲା, ତ ସିଏ ଆସିଛି ଯେତେବେଳେ ଘରକୁ, ସେ ଟିକେ ବୁଲତେ ଆସିଛି, ତାକୁ ଦେଖିଦିଅ ଭଲସେ। ହଉଛି ସେଇ। ଆଉ ତମେ କେମିତି ଅଛ?
ଏମିତି ଦେଖିଲେ ବହୁତ ଭଲ ରହିଛି।
କହୁଛି ଯେମିତି ଦେଖିଲେ ବହୁତ ଭଲରେ ଅଛ।
ଫାଇନ୍।
ତାର ପରମାନେଣ୍ଟ ମାଣ୍ଡୁ ମିଳିଯାଇଛି, ସେଥିପାଇଁ ସେ ବହୁତ ଭଲରେ ଅଛି। ଆଗରୁ ଆମ ଥରେ ବହୁତ ମିଶୁଥିଲା, ତ ଯେତେବେଳେ ପଳେଇଗଲା ବାହାରକୁ କାମ କରତେ, ଆଉ ଦେଖା ଦର୍ଶନ ନଥିଲା। ଯିଏ ଯାହା କାମରେ ଲାଗିଲେ କୋଉଠି ଦେଖା ଦର୍ଶନ ହୁଏ। ଏବେ ଆସିବାର ଆସିଛି ବୁଲିବା ପାଇଁ। ଆଉ ଏତେ ଯୋଉ ଗରମ ପଡ଼ୁଛି ଏଠି, ମାନେ ନର୍ମାଲି ବି ବସି ହେଉନି, ଫ୍ୟାନ୍ ଦେଇକି ବସିছে, କ'ଣ କରିବା। ଆଉ ଫ୍ୟାନ୍ଟା ବି ତାର ହେଲିକପ୍ଟର ଘୁରିଲା ଭଳିଆ, ହେଲିକପ୍ଟର ପଙ୍ଖା ଘୁରିଲା ଭଳିଆ ଘୁରୁଛି। ହେଉଛି ଆମର ସେଇ ଫ୍ୟାନ୍, ଯେଉଁଟାକି ହେଲିକପ୍ଟରରୁ ତା ହେଲିକପ୍ଟର ଫ୍ୟାନ୍ରୁ ଖୋଲା ହେଇକି ଆଣିକି ଲଗା ହେଇଛି। ଥଣ୍ଡା ହେଇଯାଇଛି ତ ମୋତେ ଭଲ ହିଁ ଲାଗୁନି। ତ ମୁଁ ହାଟରୁ ଗୋଟେ ଅଁଳା ନେଇକି ଆସିଛି। ତ ପାଟି ଭଲ ଲାଗୁନି, ତ ଯାଉଛି ସେ ଅଁଳାଟା କାଟିବା ଆଉ ଟିକେ ଲୁଣ ଲଙ୍କା ଦେଇ ଖାଇବା। ରାସ୍ତା ଆମେ ଆକୁ ଧୋଇଦେବା ଭଲସେ। ତ ତାକୁ ମଝିରୁ ଦୁଇ ଫାଳ କରି କାଟିଦେବା। କାଟିଦେଲି। ତ ଲୁଣ ଟିକେ କାଢ଼ିବା। ବାସ୍, ଟିକେ ଲଙ୍କାଗୁଣ୍ଡ ସାଇଡ଼୍ ରଖିଦେବା, ପୁରା ଇଏ ରଖିବା ସାଇଡ଼୍ରେ। ବାସ୍, ଟିକେ ରେଡ଼ି ହେଇଗଲା ଅଁଳାକୁ ଲଙ୍କା। ଟେଷ୍ଟ କରୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଥଣ୍ଡାରେ ପାଟି ଭଲ ଲାଗୁନାହିଁ, ମସ୍ତ ଲାଗୁଛି। ଖଟା ଖଟା ଇଏ ଲୁଣ ଲଙ୍କାକୁ ମସ୍ତ ଲାଗୁଛି ପୁରା। ତ ରାମନବମୀ ପାଇଁ ସଜା ହେଇଗଲାଣି ସବୁ। ରାମ ଛକ ମଝା ମଝିରେ ପୁରା ସଜା ହେଇଗଲାଣି। ଠେକୁଆ ନାକି କିଏ ରେ? ତ ଏବେ ଘରକୁ ଚାଲିଲେ। ଆମେ ଆସିଥିଲେ ଛକକୁ, ସିଏ ପୁଣି ରାତିର। ତ ଚାଲ ଯିବା ଘରକୁ। ଖାଇବା ପିଇବା ତ ସରିଗଲା। ତ ଦିନ ସାରା ବି ଏତେ ଠିକ୍ସେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୋ ଦେହ ବି ଭଲ ନଥିଲା, ଥଣ୍ଡାରେ ମୁଁ ମେଡ଼ିକାଲ ବି ପଡ଼ିଥିଲି। ତ ଆସିବା ପାଇଁ ବାସ୍ ଏତିକି ଜାଣିଛି, ଛୋଟ ବ୍ଲଗ୍, ଛୋଟ ଭିଡ଼ିଓଟେ ବନେଇଦେଲି, ଛୋଟ ବ୍ଲଗ୍ ହେଇଗଲା। ତ ଆଜିକା ପାଇଁ ଏତିକି। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।